ଠନ୍ ଠନ୍ କହୁଛେ, ମୁଇଁ ଠନ୍ ଠନ୍ କାମ କରୁଛେ। ମୋର୍ ଦ୍ୱାରା ଯାହା ହେବା, ମୁଇଁ 5 ବରଷ ରହିପାରେ, 10 ବରଷ ନାଇଁ ପାରେ, ହାରି ବି ଯାଇପାରେ। କିନ୍ତୁ ଇ 5 ବର୍ଷର କାମ 34 ବର୍ଷର କାମ ଯେତ୍କି କରିଥିବେ ହେତ୍କି କରମି ମୁଇଁ। ଇଟା ମୁଇଁ ମୋର୍ ମୁଡ଼ରେ ରଖିଛେ।
ଆପଣଙ୍କର ଘରେ କାଣା ଆଗରୁ କିଏ ରାଜନୀତିରେ ଥିଲେ?
ନାଇଁ, କେବେ ନାଇଁ।
ଆପଣ ଆପଣ ପହଲା ଆସିଛନ୍ ରାଜନୀତିକେ?
ଆଜି ବି ନାଇଁ ନ କିଏ। ହଁ, ଆଜି ମୁଁ ମୋର ପରିବାର କାଣା, ମୋର ବଂଶରେ ବି କେହି ନାଇଁନ। ହେଲା, ମୋତେ ପାର୍ଟି ଜବରଦସ୍ତି ଟିକେଟ୍ ଦେଇଛି। ଏ ପାର୍ଟିକେ ମୋର ସଲାମ ହେ ଯେ ମୋତେ ପାର୍ଟି ଜବରଦସ୍ତି 2009ରେ ବି ଦଉଥିଲା, ମୁଁ ମନା କଲି। 2014ରେ ଜବରଦସ୍ତି, ମୋର ପାଖରେ ପଇସା ବି ନାଇଁ ଥାଇ। 2000 ପରେ ପରେ ଆକ୍ଟିଭ ପଲିଟିକ୍ସ, ମୁଇଁ ପାର୍ଟିର ଜେନେରାଲ ସେକ୍ରେଟାରୀ ହେଲି।
ଆକ୍ଟିଭ ପଲିଟିକ୍ସଟା। ଆଚାର୍ଯ୍ୟ ପରିବାର ବୋଲିକିରି ଗୋଟେ ଶବ୍ଦଟେ ମାନେ ପ୍ରେସ୍ ମିଟ୍ କରିଥିଲେ ଯେତେବେଳେ ଆପଣଙ୍କର ବିଜେପି ପାର୍ଟି ଅଫିସରେ।
ଆଉ ଯାହା ଯାହା ବି କରୁଛନ୍, ପାରିବାରିକ ସମ୍ପତ୍ତି ବାଗିର କରୁଥିଲେ, ଡେଭଲପମେଣ୍ଟ କଥା କେବେ ଚିନ୍ତା ନାଇଁ କଲେ। ଆପଣ ମିଲ୍ ଫ୍ୟାକ୍ଟ୍ରି କେତେ ଥିଲା, କେତେ ବୁଡ଼େଇ ଦେଲେ, ଆପଣ ଚିନ୍ତା କରୁନ୍। ମୋର୍ ବିରୁଦ୍ଧରେ ବି କେତେବେଲେ ପଇସା ଖାଇଦେଲା, କେତେବେଲେ କାଣା କରିଦେଲା, ଇନ୍ତା ଗୋଟେ ଚଳିକରି ତାମାନେ ଆଉ କିଏ ଆସି ନାଇଁ ପାରୁ। ତାହେଲେ ଗୋଟେ ଷଡ଼ଯନ୍ତ୍ର ସମସ୍ତଙ୍କର ବିରୁଦ୍ଧରେ, ଯେନ୍ମାନେ ବି ବିଗତ ଦିନରେ ଜନତା ଦଳରେ ଥିଲେ, ଜନତା ଦଳ ଆରମ୍ଭ କରିଥିଲେ, ତାଙ୍କର ବିରୁଦ୍ଧରେ ବି ଏନ୍ତା ଷଡ଼ଯନ୍ତ୍ର କଲେ। ଆଉ ଗୋଟେ ଏମିସନ୍ ହିଁ ଲଢ଼ିଲି। ଆଉ ମୁଇଁ ଆଜି ବି କହୁଛେ, ଇଏ ପରିବାର ଥିବାର ତକ୍ ବରଗଡ଼ର ଡେଭଲପମେଣ୍ଟ ନାଇଁ ହୁଏ। ମୁଇଁ ସେତେବେଳେ ବି କହିଥିଲି, ଆଜି ବି କହୁଛି। ସୁଗର ମିଲ୍, ସୂତା ମିଲ୍, ସିମେଣ୍ଟ ଫ୍ୟାକ୍ଟ୍ରି, ଆପଣଙ୍କର ସାର ଫ୍ୟାକ୍ଟ୍ରି, ଅଏଲ୍ ପ୍ଲାଣ୍ଟ ସବୁ ବୁଡ଼େଇ ଦେଲୁ ଆମର ସମୟରେ। ଆମେ ଏଥେନାଲ ପ୍ଲାଣ୍ଟ ଆରମ୍ଭ କଲୁ ଏଇ ଜାଗାରେ, ଆର୍ ସେଥିରେ ମୋର କେତେ ରୋଲ୍ ଅଛି, କାଣା ଅଛି, ଆପଣମାନଙ୍କର ସମସ୍ତଙ୍କୁ ଜଣା ଅଛି।
ଆଜ୍ଞା ଆଜ୍ଞା
ଇଏ ମାନେ ସେଟାକୁ ଗୋଟେ ଅପପ୍ରଚାର ମୋ ନାଁରେ କରାବେ, ଆପଣ ଦେଖିଥିବେ, ଶୁଣି ବି ଥିବେ। ହେ ପାର୍ଟିରୁ ପଇସା ଆଣିଲା, ସେନୁ ପଇସା ଆଣିଲା, ଖାଇଦେଲା, ସରେ ଶୋଇଦେଲା। ଏଇଟା ଏମାନଙ୍କର ଗୋଟେ ଷ୍ଟ୍ରାଟେଜି। ଏଇଟା ମୁଇଁ ଠନ୍ ଠନ୍ କହୁଛେ, ମୁଇଁ ଠନ୍ ଠନ୍ କାମ କରୁଛେ। ମୋର୍ ଦ୍ୱାରା ଯାହା ହେବା, ମୁଇଁ 5 ବରଷ ରହିପାରେ, 10 ବରଷ ନାଇଁ ପାରେ, ହାରି ବି ଯାଇପାରେ। କିନ୍ତୁ ଇ 5 ବର୍ଷର କାମ 34 ବର୍ଷର କାମ ଯେତ୍କି କରିଥିବେ ହେତ୍କି କରମି ମୁଇଁ। ଇଟା ମୁଇଁ ମୋର୍ ମୁଡ଼ରେ ରଖିଛେ।
ମୁଖ୍ୟ ସମସ୍ୟା କାଣା ସବୁ ଦେଖୁଛନ୍?
ଦେଖୁନ୍, ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି, ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆଜି ଟାଉନରେ ବି ଆରୁ ଗାଁରେ ବି। ଗାଁରେ ଯେନ୍ଟା ସରକାର ଯୋଜନା କରୁଛନ୍, ପ୍ରକୃତ ହିତାଧିକାରୀମାନଙ୍କୁ ନାଇଁ ପାଇପାରବା। ଆମର ବରଗଡ଼ ପେରିଫେରିରେ ପାଣି, ପିଇବାର ପାଣି ସଙ୍କଟ ଅଛି।
ପିଇବାର ପାଣି ଅଛି।
ଇଥର ଲାଗି ସଙ୍କଟ ଅଛି କି ବହୁତ ଜାଗାରେ ଚଟାନ ଅଛି, ଅନେକ ପ୍ରୋବ୍ଲେମ୍ ଅଛି। ମ୍ୟୁନିସିପାଲିଟି ତ, ବରଗଡ଼ ମ୍ୟୁନିସିପାଲିଟି ବହୁତ ଖରାପ ଅବସ୍ଥାରେ ଅଛି। ତ ମ୍ୟୁନିସିପାଲିଟି କଥା ଚିନ୍ତା କଲା ବେଲେ ଘାଁ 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 କରୁଛି ମୁଡ଼।
ଆଚ୍ଛା, ସୁଧରାମା, ଏଇ 5 ବରଷ ଭିତରେ ସବୁ ଠିକ୍ ଠାକ୍ କରିପାରମା?
ଦେଖୁନ୍, ଚେଷ୍ଟା କର୍ମା ନିଶ୍ଚିତ ଭାବରେ। ପଇସା ଆନବାରଟା ବଡ଼ ଜିନିଷ ନୁହେଁ ସେ, ପଇସା ଠିକ୍ସେ ଖର୍ଚ୍ଚ ହେବାରଟା ବଡ଼ ଜିନିଷ। ଝିଅଟେ ତା ପ୍ରତି ଦୁଷ୍କର୍ମ ନେଇ ହେଇ, ସେଟା ଗୋଟେ କଥା ଉଠେଇଦେଲେ ଯେ ଦୁଷ୍କର୍ମ ହେଲା ବୋଲିକିରି ଗୋଟେ ଝିଅକେ ଅପମାନ କରାଗଲା। ସେ ତାକେ ଧନୁଯାତ୍ରାରୁ ଉଠେଇ ନେଇଛନ୍, ଅପହରଣ କରି ନେଇଛନ୍। ଇଏ ପ୍ରକାର ଧନୁଯାତ୍ରାକେ ଆକ୍ଷେପ କରବାରଟା, ଯେନ୍ ଧନୁଯାତ୍ରାକେ ନେଇକିରି ଗର୍ବ ମୋତେ, ମୁଇଁ ଆଜି କହୁଛେ, ଅନେଷ୍ଟଲି କହୁଛେ, ମୋତେ ବହୁତ ବଡ଼ ବଡ଼ ଲୋକ, ଇଭିନ୍ ଆମେରିକାରୁ ଜଣେ କିଏ ଗୋଟେ ଏନୁ ପଢ଼ୁଥିଲେ, ସମ ଦାସ, ତାକୁ 80-82 ବର୍ଷ ହେଲାନ, ସିଏ ମୋତେ ଫୋନ୍ କରିକିରି କହିଲେ, ବାବୁ, ମୁଇଁ ଜର୍ଜ ହାଇସ୍କୁଲର ଷ୍ଟୁଡେଣ୍ଟ, ଆଉ ମୋର୍ ବାପା ସେନୁ ଡକ୍ଟର ଥିଲେ ନା କ'ଣ ଅଫିସର କହିଲେ, ମୁଁ ଭୁଲୁଛେଁ ଟିକେ, ସେ ଥିଲେ, ଆଉ ମୁଇଁ ଧନୁଯାତ୍ରା ଦେଖିକିରି ବହୁତ ଖୁସି ବାବୁ। ଏଇଟା ଆମେରିକାରୁ ଜଣେ।
ଆଜ୍ଞା ଆଜ୍ଞା
ସମସ୍ତଙ୍କର ନିକେ ଏନ୍ତା ଫୋନ୍ ଆସୁଛି। ସିଏ ଧନୁଯାତ୍ରାକେ ଆମେ କହେମା ଯେ ସେନୁ ଅପହରଣ ହେଲା, ସେନୁ ଦୁଷ୍କର୍ମ ହେଲା, ଏଇଟା କାଣା ଏଇଟା? ମୋର ଗୋଟେ ରୋଡ଼ ମ୍ୟାପ୍ ଅଛି, ଆପଣ ଏଇ ଭିତରେ ଦେଖିଥିବେ ଯେ ଇ ଆନିକଟଟା ଗୋଟେ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟାକେ ସମାଧାନ କରବା। ତୃତୀୟରେ ଆପଣଙ୍କର ଏବେ 108 କୋଟି ଟଙ୍କା ଆପଣଙ୍କର କେନାଲରେ ଆପଣଙ୍କର ଇଏ ପଡ଼ବା, କଲଭର୍ଟ ହେବା, ମଝି ମଝିରେ ଗାଧବାର ବ୍ୟବସ୍ଥା ହେବା, ପାର୍କିଂ ଏରିଆ ହେବା, ଯେନ୍ଟାକି ସାଇଡ଼୍ ସାଇଡ଼୍ରେ ଆପଣ ଠେଲା ଫେଲା ବସୁଛନ୍, ସମସ୍ତଙ୍କୁ ନେଇକରି ସେ ଜାଗାରେ ଥଇଥାନ କରାହେବା। ଏ ବ୍ୟବସ୍ଥା, ରୋଡ଼ ୱାଇଣ୍ଡିଂ ହେବା, ରାସ୍ତାଘାଟର ଅବ୍ୟବସ୍ଥା ନାଇଁ ହୁଏ। ଦ୍ୱିତୀୟରେ ଆପଣଙ୍କର ଯେନ୍ ଛୋଟ ଛୋଟ ଗାଁମାନଙ୍କୁ ରାସ୍ତା, ଇଏ ସବୁ ରାସ୍ତା ମାନେ କେନ୍ତାକରି ଡେଭଲପ୍ ହେବା। ସରକାରୀ ତ ବିଭିନ୍ନ ସ୍କିମ୍ ଆସୁଛି ହେବା, ପାଣିର ସ୍କିମ୍ ହେଲା, ଆହୁରି ଦୁନିଆ ଭର ତ ଆସବା, ସେଟା ନ୍ୟାଚୁରାଲି ଆସବା। ସେଟା ଏନ୍ତା ପ୍ରୋବ୍ଲେମ୍ ହେଲାନ ଯେ ଆପଣଙ୍କର ସୁଗର ମିଲ୍ର ସବୁ ସାମାନ ବି ସେ କବାଡ଼ିକି ବିକିଦେଲେ ସେମାନେ।
ଆଚ୍ଛା ଆଚ୍ଛା
ସେଟା ଇଡକୋକେ ଦେଇ ଦେଇଛନ୍। ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କାଣା ହେଇପାରବା, ସେଟା ବି କଥାବାର୍ତ୍ତା ଚାଲିଛି। ସୂତା ମିଲ୍ ବି ଦେଖୁନ୍ କେନ୍ ଅବସ୍ଥାରେ ଅଛି, ତାର ବି ଅଲ୍ଟରନେଟିଭ୍ ବ୍ୟବସ୍ଥା କାଣା ଅଛି। ଆଜି ବି ସିମେଣ୍ଟ ଫ୍ୟାକ୍ଟ୍ରିର ଅବସ୍ଥା କାଣା ଆପଣ ଦେଖୁନ୍, ହେଲା ନା? ଏମାନେ ମୁଇଁ ଯେନ୍ ପରିବାରର କଥା କହୁଛେ, କାଣା ହେଉଛି, ସବୁ ଜାଗାରେ ଜଣେ ଜଣେ ମାଡ଼ି ବସିଛନ୍। ମୁଇଁ କାହିଁ ପରିବାରର କଥା କହିଲି? ଆପଣଙ୍କର ବସ୍ତ୍ରାଳୟର କଥା ମୁଁ କହୁଛେ। ବସ୍ତ୍ରାଳୟରେ ସେମାନେ ଅଛନ୍। ବସ୍ତ୍ରାଳୟରେ ମୋତେ ଆପଣ ଥରେ କହିଦଉନ୍, ସଭାପତି କିଏ ହେବାର କଥା? ଅନେଷ୍ଟଲି ମୁଁ କହୁଛେ ଯେ ଗୋଟେ ବୁଣାକାର ହେବାର କଥା, ଯେ ମଙ୍ଗା ଧରୁଥିବା ସିଏ ହେବାର କଥା। ଏମାନେ ମଙ୍ଗା ଧରୁଛନ୍। ଯେ ସଭାପତି ସେ ଗୋଟେ ସୋସାଇଟିରୁ ମେମ୍ବର ହେଇକିରି ପଲେଇ ଯାଇଛନ୍। ଏଇଟା କାଣା? ଗୋଟେ ବୁଣାକାରର ଯେନ୍ ଅଧିକାରଟାକେ ଆପଣ ହନନ କରୁଛନ୍, ମୁଇଁ ସେଥିର୍ ଲାଗି ଆଜି କଥା ହେଲି। ସିମେଣ୍ଟ ଫ୍ୟାକ୍ଟ୍ରିରେ କିଏ ସଭାପତି ହେବା, ଆମେ ହେମୁ। ସେଟା ଯେନ୍ଟା ଥିଲା ସେନୁ ସଭାପତି କିଏ ହେବା, ଆମେ ହେମୁ। ସବୁ ଜାଗାରେ ଆମେ ହେମୁ। ମୁଇଁ ଇ 5 ବରଷ ଭିତରେ ବହୁତ ଶତ୍ରୁ ନିର୍ମାଣ କରମି। ଶତ୍ରୁ କାଁ କରି ନିର୍ମାଣ କରମି? ବରଗଡ଼ର ଡେଭଲପମେଣ୍ଟ ଲାଗି। ମୁଇଁ ଆଉ ଥରେ ନାଇଁ ହେଲେ ବି ଚଲବା। 34 ବରଷ କାମ କାଣା କାଣା? ଜିରୋ। 5 ବରଷ କାମ କାଣା କାଣା ଗନେଇ ଦେମି।
ଆଜ୍ଞା, ଆମେ ଆଉ ଗୋଟେ ଜିନିଷ ବରଗଡ଼ରେ ଦେଖବାର୍କେ ପାଇଲୁ କି ଯେନ୍ ଆଘୋର ବିଧାୟକ ଥିଲେ ଯଦୁମଣି ପ୍ରଧାନ, ସେ କଂଗ୍ରେସରେ ଥିଲେ ବହୁତ ଦିନ ଧରିକରି, ଆଉ ଆପଣ ହେଉଛନ୍ ବିଜେପି ବିଧାୟକ। ଆଉ ବିଜେପି ଆର୍ କଂଗ୍ରେସର ତ ପୁରା 36 କା ଆଙ୍କଡ଼ା। ଆପଣଙ୍କର ଚିନ୍ତା କେନ୍ତା ହେଲା ଯେ ଯଦୁମଣି ପ୍ରଧାନଙ୍କର ନାଁରେ ଷ୍ଟାଡିୟମ ନାମିତ କରାହେବା ବୋଲିକିରି?
ଅଡ଼ିଟୋରିୟମଟା।
ଅଡ଼ିଟୋରିୟମ।
ଦେଖୁନ୍, ଯଦୁବାବୁ କଂଗ୍ରେସରେ ଥିଲେ, ନୋ ଡାଉଟ୍, କିନ୍ତୁ ପହଲା ମାଟି ତାରପରେ ପାର୍ଟି। ଯାହାର ଯାହାର ବି ଅବଦାନ ଅଛି ବରଗଡ଼ର ଡେଭଲପମେଣ୍ଟ ଲାଗି, ତାକେ ପୂଜା କରବାର ଆମର ଦାୟିତ୍ୱ।
ପୂଜ୍ୟ ପୂଜା।
ପୂଜ୍ୟ ପୂଜା କରବାର ଆମର ଦାୟିତ୍ୱ।